ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ମୋର ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା ଏବଂ ପ୍ରତ୍ୟେକଙ୍କୁ ମୋର ପ୍ରୀତିଭରା ଆନନ୍ଦିତ ଜୟଗୁରୁ ଜଣାଉଛି। ପରମ ଦୟାଲଙ୍କର କୃପା ଅନନ୍ତ ଅସୀମ, ଆମେ ତାଙ୍କୁ ଉପଲବ୍ଧି କରିବା ବହୁ କାଠିକର ପାଠ। ଗତ 2-3 ଦିନ ହେଲା ମୋର ମନ ମସ୍ତିଷ୍କରେ ଗୋଟିଏ ବାକ୍ୟ ଆନ୍ଦୋଳିତ ହେଉଥିଲା ଏବଂ ମୋତେ ଉଦ୍ବେଳିତ କରି ରଖିଥିଲା, ଯାହାକି ଥିଲା ଅକୁଳେ ଦେଇଛ କୂଳ ତୁମେ ଅନୁକୂଳ। ଏହି ବାକ୍ୟଟି ମୋର ମନ ମସ୍ତିଷ୍କକୁ ଏପରି ଭାବରେ ଛନ୍ଦିତ କରି ରଖିଥିଲା ଯେ ମୁଁ ସେହି ଅକୁ ଆଦ୍ୟବର୍ଣ୍ଣ ଭାବରେ ବ୍ୟବହାର କରି ପରମପିତାଙ୍କର ଗୁଣକୀର୍ତ୍ତନ କରିବାର ପ୍ରଚେଷ୍ଟା କରିଛି ମୋର ଏହି ଛୋଟିଆ କବିତା ମାଧ୍ୟମରେ। ଆଶା କରିବି ଆପଣମାନଙ୍କୁ ମୋର ଏହି ପ୍ରଭୁଙ୍କର ଗୁଣକୀର୍ତ୍ତନ ନିଶ୍ଚୟ ଭଲ ଲାଗିବ ଏବଂ ମୋର କବିତାଟି ମଧ୍ୟ ନିଶ୍ଚୟ ଭାବରେ ଆପଣମାନଙ୍କର ହୃଦୟକୁ ଛୁଇଁବ। ମୋର କବିତାର ଶୀର୍ଷକ ରହିଛି ଅକୂଳରେ କୂଳ ଦେଲ ଅନୁକୂଳ। ଅକୂଳରେ କୂଳ ଦେଲ ଅନୁକୂଳ, ଅନାଥରେ ସାହା ହେଲ ଆଦିମୂଳ। ଅଶାନ୍ତ ପ୍ରାଣରେ ସାନ୍ତ୍ୱନା ଭରିଲ, ଅବଶ ଜୀବନେ ମୂର୍ଚ୍ଛନା ତୋଳିଲ। ଅଧରେ ସୁନ୍ଦର ହସକୁ ଛିଞ୍ଚିଲ, ଅକାତ ଜଳରେ କାତ ବାହିଦେଲ। ଅଜ୍ଞାନ ଅନ୍ଧାର ତୁମେ ଦୂର କଲ, ଅନନ୍ତ ନାମର ପ୍ଲାବନେ ଚାଳିଲ। ଅମତ ଜନକୁ ପ୍ରେମେ ଭିଜାଇଲ, ଅଲୋଡ଼ା ଜୀବକୁ ପାଦେ ଆଶ୍ରା ଦେଲ। ଅଧୀର ମନକୁ ତୁମେ ଶାନ୍ତ କଲ, ଅଶକ୍ତ ଦେହରେ ଶକ୍ତି ସଞ୍ଚରିଲ। ଅଭାବୀ ଜନକୁ ଭାବେ ବୁଡ଼ାଇଲ, ଅକୁହା ଦୁଃଖକୁ ତୁମେ ଦୂର କଲ। ଅନିନ୍ଦ୍ୟ ରୂପର ପ୍ରଭା ବିସ୍ତରିଲ, ଅନିତ୍ୟ ଜୀବନ ସତ୍ତା ସୁଧାରିଲ। ଅବୋଧ ପ୍ରାଣରେ ପ୍ରେରଣା ଭରିଲ, ଅକାଟ୍ୟ ବଚନେ ଶଙ୍ଖନାଦ କଲ। ଅଭିନ୍ନ ସୁନ୍ଦର ଜଗତ ବାନ୍ଧିଲ, ଅନନ୍ତ ପ୍ରେମର ଝରଣା ବାହିଲ। ଅନାଦି ଅନନ୍ତ ବନ୍ଧନେ ବାନ୍ଧିଲ, ଅକୁଳ ଜନର ମୂଢ଼ତା ହରିଲ। ଅକ୍ଷୟ କୃପାର ପାତ୍ର ଭରିଦେଲ, ଅକ୍ଷମ ଜନକୁ କ୍ଷମ ତୁମେ କଲ। ଅଖଣ୍ଡ ପ୍ରଭାବ ବିଶ୍ୱେ ସଞ୍ଚରିଲ, ଅଚ୍ୟୁତ ଅଭେଦ୍ୟ ନାମ ପ୍ରଚରିଲ। ଅତଳ ଜଳରୁ ତୁମେ ଉଦ୍ଧରିଲ, ଅବନୀକୁ ପ୍ରଭୁ ସୁନ୍ଦରେ ଗଢ଼ିଲ। ଅଦୃଶ୍ୟ ନାମର କମ୍ପନ ତୋଳିଲ, ଅଧମ ଜନକୁ ତୁମେ ଶ୍ରେଷ୍ଠ କଲ। ଅନନ୍ୟ ପ୍ରେମର ଦିଶାରୀ ହୋଇଲ, ଅରୂପ ରୂପରେ ଜଗତ ମୋହିଲ। ଅପୂର୍ବ ଶାଶ୍ୱତ ଅବତାର ନେଲ, ଅଦ୍ଭୁତ କୀର୍ତ୍ତନେ ଜଗତ ତାରିଲ। ଅଭ୍ୟାସ ଯୋଗର ତୁମେ ଦୀକ୍ଷା ଦେଲ, ଅଭ୍ରାନ୍ତ ଆଲୋକ ପଥ ଦେଖାଇଲ। ଅକ୍ରୋଧୀ ଅମାନି ବିନୀତ କରିଲ, ଅସୀମ ସସୀମ ରୂପେ ଧରା ଦେଲ। ଅନନ୍ତ ଭାବରେ ସର୍ବେ ବୁଡ଼ାଇଲ, ଅଚ୍ୟୁତ ନିଷ୍ଠାର ସମ୍ଭାରେ ମୋହିଲ। ଅବ୍ୟକ୍ତ ଭାବର ମଧୁ ବରସିଲ, ଅସଜ ଜୀବନ କେତେ ସଜାଡ଼ିଲ। ଅଧମ ଜନରେ ପାଦେ ଆଶ୍ରା ଦେଲ, ଅନନ୍ତ ମହିମା ବିଶ୍ୱେ ପ୍ରଚାରିଲ। ଅଗାଧ ଜଳରୁ ଭକତେ ତାରିଲ, ଅପ୍ରାପ୍ତ ବାଞ୍ଛାକୁ ପ୍ରଭୁ ପୂର୍ଣ୍ଣ କଲ। ଅନନ୍ତ ପଥର ଯେବେ ଯାତ୍ରୀ ହେଲ, ଅବନୀର ଭାର ପୁତ୍ର ହସ୍ତେ ଦେଲ। ଅମୂର୍ତ୍ତ ଈଶ୍ୱର ମୂର୍ତ୍ତ ହୋଇଗଲ, ଅଶେଷ କୃପାରେ ପୃଥ୍ୱୀ ଧନ୍ୟ କଲ। ଅମୂର୍ତ୍ତ ଈଶ୍ୱର ମୂର୍ତ୍ତ ହୋଇଗଲ, ଅଶେଷ କୃପାରେ ପୃଥ୍ୱୀ ଧନ୍ୟ କଲ। ଅଶେଷ କୃପାରେ ପୃଥ୍ୱୀ ଧନ୍ୟ କଲ। ଅଶେଷ କୃପାରେ ପୃଥ୍ୱୀ ଧନ୍ୟ କଲ। ଜୟଗୁରୁ। ଯଦି ସମସ୍ତଙ୍କୁ ମୋର ଏହି କବିତାଟି ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବା ସହିତ ଆହୁରି ପ୍ରେରଣା ପୁଷ୍ଟ କରିବେ, ଯାହାଫଳରେ ମୁଁ ମୋର ସେହି ପ୍ରିୟ ପରମ ଜୀବନ ସର୍ବସ୍ୱ ପରମ କାରୁଣିକ ଦୟାଲ ଦରଦୀଙ୍କର ଗୁଣ କୀର୍ତ୍ତନ କରିବାରେ ମୋର ଏହି କର୍ମକୁ, ମୋର କଲମକୁ ଅବ୍ୟାହତ ରଖିବି। ଧନ୍ୟବାଦ। ଜୟଗୁରୁ।